ବଢ଼ିଲା ଇଣ୍ଡିଆନ ରୋଡସ୍ କଂଗ୍ରେସର ବାର୍ଷିକ ଅଧିବେଶନ ଅବଧି। ସାଧାରଣ ଲୋକଙ୍କ ପାଇଁ ଖୋଲା ରହିବ ବୈଷୟିକ ପ୍ରଦର୍ଶନୀ। ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା, ଆଜି ଦିନ 2ଟା ପରଠାରୁ କାଲି ପୂର୍ବାହ୍ନ ପର୍ଯ୍ୟନ୍ତ ସାଧାରଣ ଲୋକ ପ୍ରଦର୍ଶନୀ ବୁଲିପାରିବେ। ନଭେମ୍ବର 7ରୁ ଆରମ୍ଭ ହୋଇଥିଲା ଇଣ୍ଡିଆନ ରୋଡସ୍ କଂଗ୍ରେସର ତିନିଦିନିଆ 84ତମ ବାର୍ଷିକ ଅଧିବେଶନ।
10 ତାରିଖ 2ଟାରୁ 11 ତାରିଖ ଗୋଟେ ସମୟ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ଭିଜିଟ୍ କରିବା ପାଇଁ ତାକୁ ଖୋଲିବା ପାଇଁ ନିଷ୍ପତ୍ତି ହେଉଛି। ଏବଂ ମୁଁ ଆଶା କରିବି ଯେ ଆମର ବିଭିନ୍ନ ଇନଷ୍ଟିଟ୍ୟୁସନ୍ସ, ଟେକ୍ନିକାଲ ଇନଷ୍ଟିଟ୍ୟୁସନ୍ସ, ଷ୍ଟୁଡେଣ୍ଟମାନେ, ପ୍ରଫେସରମାନେ ଏବଂ ବିଶେଷ କରିକି ଯେଉଁମାନେ ଟେକ୍ନୋଲୋଜି ଉପରେ କାମ କରୁଛନ୍ତି କିମ୍ବା ବିଭିନ୍ନ ଜାଗାରେ ଟେକ୍ନୋଲୋଜିର ଉପଯୋଗ କରୁଛନ୍ତି, ସେମାନଙ୍କୁ ଇଏ ନିଶ୍ଚିତ ଭାବରେ ଏକ ସହାୟକ ହେବ ଏବଂ ସେମାନେ ଆସିବେ ଏବଂ ବିଭିନ୍ନ ଟେକ୍ନୋଲୋଜିର ଯାହା ପ୍ରଦର୍ଶନ ହେଉଛି ତାକୁ ଦେଖିବେ। ତାକୁ ଆମେ ଆଗାମୀ ଦିନମାନଙ୍କରେ ଓଡ଼ିଶାରେ ବିଭିନ୍ନ ଜାଗାରେ ଇମ୍ପ୍ଲିମେଣ୍ଟ କଲାବେଳକୁ ନିଶ୍ଚିତ ଭାବରେ ସେମାନଙ୍କ ପାଖରେ ଉପଲବ୍ଧ ଜ୍ଞାନକୌଶଳ ଆମକୁ ସହାୟକ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।